ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସକାଳୁ ଗାଧା ପାଧା କରିକି ସବୁ ଠାକୁର ପୂଜା କରିସାରିଥିଲି। ତ ରୋଷେଇ ବି ସରିଲା ପରେ, ସକାଳେ ବହୁତ ଶୀତ ହେଉଥିଲା ନା, ମାନେ ଚୁଟି ସାମ୍ପୁ କରିନଥିଲି। ତ ରୋଷେଇ ସବୁ ସରିଲା ପରେ ଏବେ ପୁଣି ଥରେ ଗାଧେଇକି ଆସିଲି, ଚୁଟି ଫୁଟି ସାମ୍ପୁ କଲି ନା। ସେତେବେଳେ ସକାଳେ ତ ସେ ମାନେ ଶୀତ ପାଣିଟା ଏତେ ପୁରା ଥଣ୍ଡା, କହିଲି ଗାଧେଇ ପାରିବିନି। ତ ରୋଷେଇ ମୋର ସରିଗଲା ନା। ଆଜି ଆମର ପଖାଳ। ପଖାଳ ମାନେ କ'ଣ, ବାସି ପଖାଳ ନୁହଁ, ରୋଷେଇ କରିଥିଲି ହେଲେ ମାନେ ଭାତ ଛାଣିନି, ଆଉ ଗରମ ଭାତ ଛାଣିନି। ତ ସେଇ ପଖାଳ, ବଡ଼ି ଟିକେ ବଡ଼ି ଫୁଲା କରିଛି। ଆଉ କ'ଣ ସେଇଟା ଆଣିଥିଲେ, ଗୁଆଁରୁ ଆଣିଥିଲେ, ନାହିଁ କ'ଣ ସେଇଟା ଆମର ମନେ ପଡ଼େ, ଝୁଡ଼ଙ୍ଗ, ହଁ ଝୁଡ଼ଙ୍ଗ ଭାଜିଛି ଆଉ ଫୁଲକୋବି ଆଳୁ ଭଜା, ସେତିକି। ଆଉ ଖାନ୍ଦିଆ ଅଛି, ଆପଣଙ୍କୁ ଭଲ ଲାଗେ କି ନାହିଁ ମୋତେ କହିବେ। ସେଟା ବହୁତ ମିଠାଟା, ସେ ଖାଇବେ କି ନାହିଁ ମୁଁ ଜାଣିନି। ମୁଁ ଏଇଗୁଡ଼ା ଭାତରେ ଖାଏନି, ମୁଁ ଏମିତି ନର୍ମାଲ୍ ଛଡ଼େଇକି ମାନେ ଟିଭି ଦେଖୁଥିବା ଟାଇମ୍ରେ କି ଏମିତି ନର୍ମାଲ୍ ବସିଥିବା ଟାଇମ୍ରେ ଖାଏ, କିନ୍ତୁ ସେ ଭାତରେ ଚକଟା କରିକି ଖାଇଲେ ମୋତେ ଭଲ ଲାଗେନି। ତ ଏଇଟା ଗୋଟେ ସବୁ ରେଡ଼ି କରିଦେଇଛି, କାକୁଡ଼ି ପିଆଜ। ସେ ଖାଲି ଗାଧେଇକି ଏଠି ସବୁ ରେଡ଼ି ଅଛି, ସେ ଖାଲି ଗାଧେଇକି ଆସିଲେ ଖାଇବ। ମୁଁ ସେ ଟାଇମ୍ରେ ଯାଏ ଖାନ୍ଦିଆଟା ଛଡ଼େଇ ଦିଏ। ଆଜି ମାନେ ଏତେ ଗୁଡ଼ିଏ ଡ୍ରେସ୍ ପୁରା ସକାଳେ ସଫା କରିବାର ଥିଲା। ତ କେତେ ଡ୍ରେସ୍ ସବୁ ବାଲକୋନିରେ ଶୁଖୁଛି। ଏଇଗୁଡ଼ା ନା ମାନେ ଆଜି ଆଉ ଆଣି ହେବନି। ବାହାରେ ଯଦି 2-3 ଦିନ ନ ରହିଲେ ଟୋଟାଲି ଖରା ସେ ପାଖ ସାଇଡ଼କୁ ବାଜୁନି। ମାନେ ମିନିମମ୍ 2 ଦିନ ରହିବା କଥା। 2 ଦିନ ରହିଲେ ଏସବୁ ଡ୍ରେସ୍ ଗୁଡ଼ା ପୁରା ଶୁଖୁଛି, ନହେଲେ ଅଳ୍ପ ଟିକେ ଟିକେ ଶୁଖିଥିବା ଟାଇମ୍ରେ ଆଣିଗଲେ ସବୁ ସ୍ମେଲ୍ ହେଉଛି, ମାନେ ଅସନା ଲାଗେ, ଅପରିଷ୍କାର। ଆଉ ମୁଁ ଯାଏ ଖାଇବାଟା ରେଡ଼ି କରେ, ସେ ଗାଧେଇକି ଆସିଲେଣି। ଖାଇବା ବାଢ଼ିକି ନେଇ ଆସିଲି। ଆଉ ଏଇଟା ହେଉଛି ମିଠା ଅଛି। ସେ ଗାଧେଇକି ଆସି ସାରିଲେଣି, ମୁଁ ଦେଖେଇ ଦେଉଛି ଆମର ଖାଇବା। ହେଉଛି ଫୁଲକୋବି ଆଳୁ ଭଜା। ଏଠି ହେଉଛି ଏଇଟା ମୁଁ ସବୁବେଳେ କନଫ୍ୟୁଜ୍ ହେଇଯାଏ, ଗୁଆଁର, ଝୁଡ଼ଙ୍ଗ, ବିନ୍ସ କ'ଣ, ଝୁଡ଼ଙ୍ଗ ଆଳୁ କିନ୍ତୁ ସରି ସରି ସରି, ଖାଲି ଝୁଡ଼ଙ୍ଗ ଭଜା ଆଉ ଗୋଟେ କୋବି ଆଳୁ ଭଜା। ଆଉ ଏଇଠି ହେଉଛି ମୋର ଫେଭରାଇଟ୍ ବଡ଼ି ଫୁଲା। ଏଇଟା ଟିକେ ମାନେ ଗ୍ରେଭି ଗ୍ରେଭି ଟାଇପ୍ର ଥିଲା, ହେଲେ ବଡ଼ିଟା ଟାଣିନିଏ ନା ଯେତେ ଗ୍ରେଭି ରଖିଲେ ବି। ଆଉ ଏଇଠି ତ ହେଉଛି, ତ ଏଇଟା ହେଉଛି ଆଜିର ଆମର ଲଞ୍ଚ। ମୁଁ ଖାଇବା ଷ୍ଟାର୍ଟ କରି, ସେ ତାଙ୍କର ଆସିଲେ ଖାଇବେ। ମୋତେ ଭୋକ ଲାଗିଲାଣି ପୁରା ଜୋରସେ। ବଡ଼ିଟା ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ସେ ଏବେ ଖେଳିକି ଆସିଲେ, ଗଲେଣି 3:30ରୁ, 3:30ରୁ 5:30। କ'ଣ ଖେଳୁଛନ୍ତି କେଜାଣି, ଦେଖିଲେ ଟିକେ ପୁରା ଚାଞ୍ଚି ଦେଇଛନ୍ତି ପୁରା, ଆଉ ନାହିଁ ନା ବି ଟିକେ। ଚାହା ତାଙ୍କର ବି ଚାହା। କୁହ, ତମର ପୁରା ସେଭିଂ ହେଇଯିବାର ରହସ୍ୟ କ'ଣ? କ'ଣ ରହସ୍ୟ? ତମେ ତ କେବେ ଭଳିଆ ପୁରା ସେଭିଂ କର ନାହିଁ।
ଆରେ ରହସ୍ୟ କ'ଣ? ରହସ୍ୟ ଥୋଡ଼ି ନା କିଛି ଥିବ।
ଭଲ ଦେଖାଯାଉଛ।
ତେବେ ମତେ
ଏବେ ଖେଳିକି ଆସିଲେ। ଆଜି ଆମ ରାତିରେ ହବ ରୁଟିକୁ ପୋଟଳ ଆଳୁ ଝୋଳ। ପୋଟଳ ଆଳୁ ଝୋଳ।
ରୁଟି ନାହିଁ, ପରଟା କର।
ପରଟା, ମୁଁ ପରଟା କଲେ ନା ହାଡ଼ୁଆ ହେଇଯାଉଛି।
ମୁଁ ହାଡ଼ୁଆ ହେଲେ ବି ଖାଇବି, କିନ୍ତୁ ପରଟା କର।
ମୁଁ ଆଜି ପୁରା ଟ୍ରାଙ୍ଗେଲ ଭଳିଆ କରିବି। ତ ମୁଁ ରୋଷେଇ ଘରେ ପୋଟଳ ଭାଜୁଥିଲି, ଇଏ ମୋତେ ଆସିନା ପଚାରୁଛି, ଦେଖିଲୁ ମୁଁ କୋଉ ଭଳିଆ ଦେଖାଯାଉଛି। ହସୁଛନ୍ତି, ମୁସ୍କୁନ୍ଦା ହସ ମାରୁଛନ୍ତି। ଏମିତି ଯାକର ଚାହା। ଏତେ ମଶା, ମଶା କେତେ ହଉ ଜାଣିଛ କି ନାଇଁ? ମଶା ପୁରା ପ୍ରବଳ। କୁଆଡ଼େ ବାହାରିଲ? ଦେଖୁଛି ମଶା।
କୁଆଡ଼େ ଅଛୁ? ବୁଢ଼ୀ ବନ୍ଧ ଆଡ଼େ ଯିବାର ଅଛି କି?
କୁଆଡ଼େ ବାହାରିଲ?
କୁଆଡ଼େ ଆଉ ଯିବି?
ଏଠିକି ଯିବା ପାଇଁ କ'ଣ ଦରକାର? ପୋଟଳ ଭାଜିକି ପୁରା ରଖିଦେଇଛି, ଆଳୁଟା ଏବେ ପ୍ରେସରରେ ଦେଇଛି, ସେଟା ସିଝିଗଲା ପରେ ଟିକେ ମସଲା ବି ଏପଟେ ଛଡ଼େଇ ଦେଉଛି, ଏକାଳେ ମସଲା ବଟା ହେଇଯାଇଥିବ, ଏପଟେ ଆଳୁ ବି ସିଝା ହେଇଯାଇଥିବ। ପନଖିଟା ଥାଉ, ଯେତେବେଳେ କାଟିକି ଏଠି ପନଖି ରଖିବି, ଆସିନା ସେଗୁଡ଼ା ସାଇଡ଼୍ କରିଦେବେ, ଗୋଡ଼ କଟିଯିବ।
ଭାଇ।
ଯାଏ ମସଲା ପ୍ରିପାରେସନ୍ କରିଦିଏ। ପୋଟଳ ଭାଜିକି ପୁରା ରଖିଦେଇଛି। ପୋଟଳଟା ରିଫାଇନ୍ ତେଲ, ଫୁଲକୋବି ଆଳୁ ଝୋଳ କି ପୋଟଳ ଆଳୁ ଝୋଳ, ଯାହା ବି କିଛି କଲେ ମୁଁ ସେଇଟା ରିଫାଇନ୍ ଅଏଲ୍ରେ ଟିକେ ଫ୍ରାଏ କରିଦିଏ। ରିଫାଇନ୍ ଅଏଲ୍ରେ ଫ୍ରାଏ କଲେ ନା ତାର ଟେଷ୍ଟଟା ବଢ଼ିଆ ଲାଗେ। ଆପଣମାନେ କରନ୍ତି କି ନାହିଁ ମୋତେ କହିବେ ତ।
ଏଇଭଳିଆ ଗୋଟେ କଣ ଦଉଛ, ମାନେ 2 ଦିନ ହେଲାଣି ମାଲ।
ମୁଁ କହୁଥିଲି ନା ରୁଟିକୁ ପୋଟଳ ଆଳୁ ଝୋଳ କରିବି, ହେଲେ ରୁଟି ନାହିଁ। ସେ ମୋତେ କହିଲେ ରୁଟି ଫୁଟି କିଛି ନାହିଁ, ମୋ ପାଇଁ ଆଜି ପରଟା ହେବ। କହିଲେ ହଉ କରିଦେବି ପରଟାକୁ ଆଳୁ ପୋଟଳ ଝୋଳ। ଆଳୁ ସିଝେଇକି ରଖିଥିଲି, ପୁରା ଚୋପା ସବୁ କ୍ଲିନ୍ କରିଦେଲି। ପୋଟଳ ତ ଦେଖିଛନ୍ତି ଭାଜିକି ରଖିଛି। ଆଉ ଏଠି ମସଲା ମୋର କଷା ଚାଲିଛି। ମସଲା କଷା ହେଇସାରିଲା ପରେ ଏଇଟାକୁ ପକେଇକି ଝୋଳ ଆଗ କଷା ଟିକେ କଷିଦେବି, ତାପରେ ଗରମ ପାଣି କରିକି ରଖିଥିବି, ସେ ଗରମ ପାଣି ପକେଇଦେବି। ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବି। ତାପରେ ଆମର ଲାଷ୍ଟ ଧନିଆ ପତ୍ର ପକେଇକି ପୁରା ରେଡ଼ି ଆମର। ଆଉ ରୁଟି ଏବେ କରିବିନି, ଏତେବେଳୁ କରିବିନି, 7:30 8ଟା ବେଳକୁ ଅଟାଟା ଚକଟି ଦେବି। ଆଉ ଖାଇବା ଟାଇମ୍ରେ ହିଁ ଗରମ ଗରମ ପରଟା କରିବି। ପରଟାଟା ରହିଗଲେ କେମିତି ମୁଁ କରିଯାଉନି ଠିକ୍ସେ ପରଟା। ପରଟାଟା ମାନେ ରଖିଦେଲେ ହାଡ଼ୁଆ ଟାଇପ୍ର ହେଇଯାଉଛି, କିଛି ଭଲ ଲାଗୁନି। ସେ କହୁଛନ୍ତି ହଁ ଭଲ ଲାଗୁଛି, କର ଖାଇବା। ମୁଁ କହିଲି ହଉ ଠିକ୍ ଅଛି। ଆଉ ଆପଣମାନେ କେମିତି ପରଟା କରନ୍ତି ପ୍ଲିଜ୍ ମୋତେ କମେଣ୍ଟରେ କହିବେ ତ। ମୋତେ ପରଟା ଟୋଟାଲି କରି ଆସେନି। ମାନେ କ'ଣ କହିଲେ, ତା ପକେଇ ସାରିଲା ପରେ ଯେତେବେଳେ ମୁଁ ଘିଅ ଦେଉଛି ସେ ଟାଇମ୍ରେ ହିଁ ପୁରା ପରଟାଟା ମାନେ ପାମ୍ପଡ଼ ଟାଇପ୍ର ହେଇଯାଉଛି। ଯେତେ ଟ୍ରାଏ କଲେ ବି ହେଉନି। କେବେ କେବେ ଏମିତି ହେଇଯାଏ, ନହେଲେ ମୋର ପରଟା ବିଲକୁଲ ହୁଏନି। ମସଲା ବୋଧେ ହେଇ ଆସିଲାଣି, ବଢ଼ିଆ ବାସ୍ନା ହେଉଛି। ମୁଁ ଚାହୁଁଛି ସେ ଆଳୁକୁ ଟିକେ ଚକଟିକି ତାପରେ ପୋଟଳ ପକେଇକି ଦେବି। ଆଉ ସବୁ ତ ସେଇ ନର୍ମାଲ୍ ଯେମିତି କରାହୁଏ, ସବୁ ମସଲା ଫସଲା ଦେଇକି ନର୍ମାଲ୍। ଏବେ ଖାଲି ଆଳୁ ଫାଳୁ ପକେଇକି ଟିକେ ଲୁଣ ଦେଇଦେବି, ଟିକେ କଷିବ ଅଳ୍ପ ଟାଇମ୍। ଆଉ ତ ମସଲାର ପୁରା ଧୂଆଁ ପୁରା ବଢ଼ିଆ ବାହାରୁଛି। ମସଲା କଲର୍ଟା ବଢ଼ିଆ ହେଇଛି। କ୍ୟାମେରାରେ ବିଲକୁଲ ଭଲ ଲାଗିବନି, ମୋବାଇଲରେ। ମସଲା ହେଇସାରିଲାଣି। ତ ମସଲାରେ ସବୁ ମସଲା ଆଳୁ ସିଝାକୁ ପୋଟଳ ଦେଇଦେଲି, ତାକୁ ଏବେ କଷିବି। ଟାଇମ୍ ହେଇଛି 7:10, 7:10 ନା କେତେ, ସରି, ଗୋଟେ ମିନିଟ୍, 7:05 ହେଇଛି। ମୋର ପୋଟଳ ଆଳୁ ଝୋଳ ରେଡ଼ି। ସେ ଫୋନ୍ କରିଥିଲେ ଆକ୍ଚୁଆଲି, କହିଲେ ଟିକେ ଛତୁ ଆଣିବ, କେତେ ଦିନଠୁ ଖାଇନାହାନ୍ତି। ଫୋନ୍ କରି କହିଲେ ଛତୁ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଚଳିବ, କିଛି ନାହିଁ। ଝୋଳ କରିକି ମାଆକୁ ଟିକେ ଖାଇସାରିଲିଣି, ଟେଷ୍ଟ ବଢ଼ିଆ ଲାଗୁଛି, ଏତେ ବି ନାହିଁ। ମୋତେ କାହିଁ ଏତେ ଖାସ୍ ଲାଗିଲାନି ଆଜି ପୋଟଳ ଆଳୁ ଝୋଳଟା। ସେ କହିଲେ ମୁଁ ଖାଇବା ଟାଇମ୍ରେ ହିଁ ପରଟା କରିବୁ ଗରମ ଗରମ। ମୁଁ କହିଲି ଏବେ ବି କରିନଥାନ୍ତି, ଅଟା ବି ଏବେ ଚକଟିବିନି, 8ଟା ବେଳକୁ ଅଟା ଚକଟି ଦେବି। ଏବେ ଯାଉଛି ଟିକେ ଚାହା କରିକି ପିଇବି। ଇଭିନିଂରେ ପିଇଥିଲି, ହେଲେ ବି ଟିକେ ପିଇଦେବି। ଆଉ ହଁ, ତାଙ୍କ ପାଇଁ ବି ଟିକେ ବନେଇ ଦେଇଥିବି। ଆଉ ସେ ଆସିଲେ ମାନେ ତ ରାତି 9 ଭିତରେ ମିନିମମ୍ 5-6 କପ୍ ସିଓର ପକ୍କା ପିଇବେ। ହେଲେ ଏବେ ମାର୍କେଟରେ ଅଛନ୍ତି, ଆସିବେ ଭାରି ନା, ତ ମୋ ପାଇଁ ଚା କରିବି, ତାଙ୍କ ପାଇଁ ବି ଟିକେ ଚା କରିଦେବି। ଏଇଭଳି ସବୁ ଚାଲିଛି ଆଉ କ'ଣ। ଦେଖନ୍ତୁ ଆମର ପୋଟଳ ଆଳୁ ଝୋଳ। ମୋ ହାଲତ କେମିତି ପୁରା, ମାନେ ପରଟା କରୁଛି ନା, ସେ ଘିଅ ଫିଅରେ ପୁରା ଗ୍ୟାସ୍ରେ ତ ପରଟା। ଏଠି ପୁରା ଆମର ଗରମ ଗରମ ପରଟା ପୁରା ରେଡ଼ି। ତାଙ୍କ ପାଇଁ ଖାଲି ପରଟା କରିଛି, ମୋ ପାଇଁ ରୁଟି। ଏଇଠି ତାଙ୍କର ପରଟାକୁ ପୋଟଳ ଆଳୁ ଝୋଳ, ମୋର ଆଜି ରୁଟି। ମୁଁ କହିଥିଲି ରୁଟି, ମୋର ଆଜି ପରଟା ଖାଇବାର ବିଲକୁଲ ଇଚ୍ଛା ନାହିଁ।
ठीक है, ठीक।
ଖାଅ ତମେ।
खाने के बाद बात करते हैं।
ଓକେ। ସାଉଣ୍ଡ କମା ଟିକେ। ଆମର ଆଜି ଟେଷ୍ଟି ଟେଷ୍ଟି ଡିନର ପୁରା କରିସାରିଲୁ। କେମିତି ଲାଗିଲା? ତମେ ଆଜି ପଟୋଳା କହୁଛି।
ଖୁବ ଭଲ, ବହୁତ ବଢିଆ। Superb, outstanding, mind blowing, fantastic, fabulous, fabulous, marvelous, highest.
ତମେ ଆଜି ପରଟା କହିଥିଲ ପୁରା। ଏ ଖାଲି ମିଛ, ଏଇଭଳିଆ ଯେ ଫାଡ଼ କଥା।
ଏତେ ଟେଷ୍ଟି ମୁଁ ଆଗରୁ କୋଉଠି ଖାଇନଥିଲି।
ଆଉ ଏତେ ଟେଷ୍ଟ ମୁଁ ଇମାଜିନ୍ ବି କରିପାରିବିନି।
ମୁଁ କ'ଣ
ଆଉ ବିଶ୍ୱାସ କରିବନି, ମାନେ କେଉଁ ରେଷ୍ଟୁରାଣ୍ଟ, କେଉଁ ହୋଟେଲରେ ବି ଏମିତି ବନେଇ ପାରିବେନି।
ହେ, ମୁଁ କ'ଣ ଗୋଟେ କହିଲି?
ସୁପର।
ରୁହ ମ, ପରଟା କି ଇସ୍, କ'ଣ ଟିନା ଆସିଲା। ଇଏ ଖାଲି ଖାଇବା ପାଇଁ ଦୌଡ଼ୁଛି।
ରହ, ପରେ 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 କ୍ୱେଶ୍ଚିନ୍।
ଓକେ, ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ତ good night, bye bye, take care all.